ସନ୍ତୋଷ, ଏବେ ପରିସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ରାସ୍ତା ଅବରୋଧ ହଟିଛି। ଆଉ ସେମାନେ ଯୋଉ ପାର୍କିଂ ଫିସ୍ ଯୋଉମାନେ ଆଦାୟ କରୁଥିଲେ, ସେମାନେ ଗୋଟେ ଆପୋଷ ସମାଧାନ କରିଛନ୍ତି, ଭୁଲ କାଇଲ ମାନିଛନ୍ତି। କୋଣାର୍କ ଆଇଆଇସି ଯୋଉ ପଞ୍ଚାନନ ପରିଡ଼ା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଗୋଟେ ଭୁଲ କାଇଲ ମାନିଛନ୍ତି। କିନ୍ତୁ ଆମେ ଯଦି କହିବା, ଆଜି ଯୋଉ ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯୋଉ ବଡ ଦିନ ପାଇଁ ଯୋଉ ଛୁଟି ଚାଲିଛି, ବର୍ତ୍ତମାନ ଏକ୍ସମାସ ଛୁଟି ଚାଲିଛି, ପର୍ଯ୍ୟଟକ ଭିଡ ବହୁ ମାତ୍ରାରେ ବଢିଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ଗାଡି ଧରିକି ଆସୁଛନ୍ତି। ଆଜି ଯୋଉଭଳି ପରିସ୍ଥିତି, ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧରେ ସେମାନେ ଡ୍ରାଇଭର ମାନେ ତାଙ୍କ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ ବିଭିନ୍ନ ସମୟରେ ମଧ୍ୟ ସେମାନଙ୍କୁ ପାର୍କିଂ ଫି ବୃଦ୍ଧିକୁ ନେଇ ଆଉ ପାର୍କିଂ ସ୍ଥାନ ନଥିବାରୁ ଡ୍ରାଇଭର ମାନଙ୍କୁ ପାର୍କିଂ କର୍ମଚାରୀ ମାନେ ଗାଳିଗୁଲଜ କରିବା ସହ ଧମକ ଚମକ, ମାରପିଟ ମଧ୍ୟ କରୁଥିବା ମଧ୍ୟ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଯଦି କହିବେ, ଏଇ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ସମୟ ଅଭାବରୁ ସେମାନେ ବହୁତ ସ୍ଥାନ ମଧ୍ୟ ବୁଲି ପାରୁନାହାନ୍ତି। ଏଭଳି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲେ ମଧ୍ୟ କୋଣାର୍କ ଏନ୍ଏଚ ପକ୍ଷରୁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ କି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅପଡେଟ୍ ପାଇଁ।